ସେଦିନର ସଞ୍ଜ ବହୁତ ପୁରୁଣା ସ୍ମୃତି। ମୋ ପ୍ରେୟସୀ ସହିତ ବାଣୀବିହାରରେ ବର୍ଷା ଭିଜା ଶୀତ ସନ୍ଧ୍ୟାରେ ଅନ୍ତରଙ୍ଗ ହେବାର ଏକ ସୁଯୋଗ ଆଉ ସମ୍ଭାବନା ସୃଷ୍ଟି କରିଥିଲା। ଜୀବନର ବାସ୍ତବ ରଙ୍ଗମଞ୍ଚରେ ନାୟକ ନାୟିକା ହେବା ପାଇଁ ତାହା ଥିଲା ଆମ ଦୁହିଁଙ୍କ ପାଇଁ ଏକ ନୂତନ ଅନୁଭବ। ଆଦର୍ଶର ଯଜ୍ଞବେଦୀ, ବର୍ଷା ଭିଜା ରାତି। ଜାଣୁଥିବେ ଆପଣମାନେ ବାସ୍ତବତା ଆଉ ଆଦର୍ଶ ଭିତରର ସେହି ତଫାତକୁ। ଆଦର୍ଶର ଯଜ୍ଞବେଦୀରେ ମନ ସହିତ ଦେହର ମିଳନକୁ ଆହୁତି ଦେବା ପାଇଁ ସେଦିନର ସେହି ସନ୍ଧ୍ୟାବେଳ ଥିଲା ଏକ ଅପୂର୍ବ ସୁଯୋଗ। କହିବାକୁ ଗଲେ ସେ ସଞ୍ଜ ଆମକୁ ଏକ ଆହ୍ୱାନ ଦେଉଥିଲା। ହେଲେ ଆଦର୍ଶ ଯେ ବାସ୍ତବତା ଠାରୁ ବହୁତ ଉର୍ଦ୍ଧ୍ୱରେ ଥିଲା, ତାହା ଆମେ ଦୁହେଁ ହୃଦୟଙ୍ଗମ କରିଥିଲୁ। ଦେହର ଭୋକକୁ ଆଜୀବନ ଅନଶନରେ ଛାଡ଼ି ଭିନ୍ନ ପଥର ଯାଯାବର ହୋଇଗଲୁ। ସେଦିନର ସେହି ସଞ୍ଜର ସ୍ମୃତି ଯେବେ ବି ବୟସର ସଞ୍ଜକୁ ଆଖିଠାର ମାରୁଛି, ଲାଗୁଛି କାମନା ସବୁବେଳେ ବୟସ ସହିତ ସନ୍ଧି କରିନେଇଛି।